ଗତକାଲି ଯାଜପୁର ବଡ଼ସୁଆର ନିକଟରେ ଖରସ୍ରୋତା ନଦୀରେ ଭାସି ଯାଇଥିବା ଲୋକଙ୍କ ମଧ୍ୟରୁ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତିନି ଜଣ ଏବେ ନିଖୋଜ ରହିଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଚାଲିଛି। ଗତକାଲି ହୋଲି ଖେଳ ପରେ ନଦୀରେ ଗାଧୋଇବାକୁ ଯାଇଥିଲେ 7 ଜଣ ଏବଂ ଭାସି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ରହିଛନ୍ତି। ଅନ୍ୟ ଜଣଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଗତକାଲି ଦୋଳ ପୂର୍ଣ୍ଣିମାରେ ଏଭଳି ଏକ ବଡ଼ ଅଘଟଣ ଘଟିଛି ଯାଜପୁର ଜିଲ୍ଲା ବଡ଼ସୁଆରରେ।
ନଦୀ ପୋଲିସ।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସଞ୍ଜୀବ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବାକି ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳିପାରୁନାହିଁ, କିଭଳି ଭାବରେ ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସେଠାରେ ସୂଚନା କ'ଣ ଆସୁଛି ଏ ଦିଗରେ?
ଦେଖିବେ, ବର୍ତ୍ତମାନ ପାଇଁ ଗତକାଲି ଯୋଉ ହୋଲି ଖେଳ ସାରିକି ଯୋଉ 6 ଜଣ ଯୁବକ ବଡ଼ସୁଆର ଅଞ୍ଚଳର ଯୋଉ ଖରସ୍ରୋତା ନଦୀରେ ମଙ୍ଗଳା ଘାଟରେ ବୁଡି ଯାଇଥିଲେ, ଗତକାଲି 2 ଜଣଙ୍କର ଯୋଉ ମୃତଦେହ ଉଦ୍ଧାର ହେଇଥିଲା। ଆଜି ସକାଳୁ ସକାଳୁ ଓଡ୍ରାଫ ଟିମ୍ ଯୋଉ କଳିଙ୍ଗନଗର ଟିମ୍ ତରଫରୁ ଆଉ ଗୋଟେ ବର୍ତ୍ତମାନ ପାଇଁ ମୃତଦେହ ଉଦ୍ଧାର କରାଯାଇଛି। ଦେଖିବେ, ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବେ, ଏଇ ଦେଖନ୍ତୁ ସେଇ ଭିଡିଓ, ବର୍ତ୍ତମାନ ପାଇଁ କିଭଳି ଭାବେ ଏଇ ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଓଡ୍ରାଫ ଟିମ୍ରୁ। ଯେହେତୁ ଗତକାଲି ଯୋଉ 2 ଜଣ ଉଦ୍ଧାର ପରେ ଆଉ 4 ଜଣ ନିଖୋଜ ଥିଲେ, 4 ଜଣରୁ ସକାଳୁ ଓଡ୍ରାଫ ଟିମ୍ ଜଣକୁ ଉଦ୍ଧାର କରିଛି, ଆହୁରି 3 ଜଣ ମଧ୍ୟ ବର୍ତ୍ତମାନ ଉଦ୍ଧାର ହେଇନାହାନ୍ତି, ତାର ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ତେଣୁ ଏକୁ ହୋଲି ଖେଳିବାକୁ ଆସିକି ଯୋଉ 6 ଜଣ ଯୁବକ ଯୋଉ ଚାଲି ମାନେ ବର୍ତ୍ତମାନ ପାଇଁ ନିଖୋଜ ହେଲେ, ତା ଭିତରେ 3 ଜଣଙ୍କ ମୃତଦେହ ମିଳିଲାନି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ ପାଇଁ ସେମାନଙ୍କର ମଧ୍ୟ ସମ୍ପର୍କୀୟ ରହିଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା। ଏଇ ଯୋଉ କୃଷ୍ଣା ଜେନା ଯିଏ ବର୍ତ୍ତମାନ ପାଇଁ ଯାହାଙ୍କର ମୃତଦେହ ମିଳିଛି, ତାଙ୍କ ନାଁ କୃଷ୍ଣା ଜେନା ବୋଲି ଜଣାପଡିଛି। ତାଙ୍କର ସମ୍ପର୍କୀୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଟିକେ ଆମେ ଆଲୋଚନା କରିବା। କଣ କହିବେ, ଆପଣଙ୍କ ନାଁ କଣ, କଣ କେମିତି କାଲି ଘଟଣା ହେଇଥିଲା, କି ଉଦ୍ଧାର କଣ ଦାବି ରଖୁଛନ୍ତି?
ବହୁତ ଦୁଃଖର ବିଷୟ। କାଲିଠାରୁ ଆମେ କେହି ଖାଇବା ଶୋଇବା କିଛି ହେଇନି। ଛୁଆ ଗୁଡ଼ା ଆମ ଖାଇବା ଛଅଟା ପୁତୁରା, ଚାରିଟା ପୁତୁରା, 2ଟା ଭଣଜା କାଲିଠାରୁ ନିଖୋଜ ସବୁ ଅଛନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମ ପାଖରେ ଆମ ସରପଞ୍ଚ ମଧ୍ୟ କାଲି ଆରମ୍ଭ ଶେଷ ମଧ୍ୟ ଅଛନ୍ତି। କାଲି ମଧ୍ୟ ପୋଲିସ ଟିମ୍ ମଧ୍ୟ ଆମକୁ ସହଯୋଗ।
ଦେଖିବେ, ଜଣେ ଉଦ୍ଧାର ହେଇଛି, 4 ଜଣ ଜଣେ ଉଦ୍ଧାର ହେଲାଣି, ଆଉ 3 ଜଣ ଅଛନ୍ତି, କଣ କହିବେ ସେମାନଙ୍କୁ ଉଦ୍ଧାର?
3 ଜଣଙ୍କୁ ନିଶ୍ଚିତ ଆମେ ଉଦ୍ଧାର କରି ଆମେ ନିଶ୍ଚିତ ଲକ୍ଷ୍ୟ ଦରକାର, କାରଣ ଆମର ସେ ପୁଅ ପୁତୁରା ସବୁ ହେଲା ଆମ ବହୁତ ଦୁଃଖରେ କାଲିଠାରୁ ଆମେ ସବୁ ଅଛୁ।
ଦେଖିବେ, ଯାହା କହୁଥିଲେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ କୃଷ୍ଣା ଜେନା ଗତକାଲି ଯୋଉ ରହିଥିଲେ ବିଶ୍ୱଜିତ, ରଶ୍ମିରଞ୍ଜନ, ଶରଣ ଆଉ କୃଷ୍ଣା, ଏ 4 ଜଣ ନିଖୋଜ ଥିଲେ। ଆଜି ଯେହେତୁ କୃଷ୍ଣାଙ୍କର ବର୍ତ୍ତମାନ ପାଇଁ ମୃତଦେହ ମିଳିଛି, ଆଉ ଆହୁରି 3 ଜଣ ଅଛନ୍ତି। ଆମେ ନଦୀ ଦେଖେଇବି, ଏଇ ଯୋଉ ନଦୀ ଥିଲା, ଏଇ ନଦୀରେ ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ଗଣ୍ଡ କୁହାଯାଏ ଖରସ୍ରୋତାର। ତେଣୁ ଦେଖିବେ, ଏଇ କାଲି ଏଇ ସେମାନେ ଯେତେବେଳେ ଆସିଥିଲେ ଗାଧୋଇବାକୁ ଆଉ କିଛି ଦୂରରେ ସେମାନେ ବୁଡି ଯାଇଥିଲେ। ଆଉ ସେ ବର୍ତ୍ତମାନ ପାଇଁ ତା ଭିତରୁ ଗତକାଲି 2 ଜଣ କୁହାଯାଉଥିଲା, 2 ଜଣଙ୍କର ବର୍ତ୍ତମାନ ପାଇଁ ମୃତଦେହ ଉଦ୍ଧାର ହେଇଥିଲା। ଆଜି ଆଉ ଜଣଙ୍କର ମଧ୍ୟ ମୃତଦେହ ଉଦ୍ଧାର ହେଲାଣି। ଆହୁରି 3 ଜଣଙ୍କୁ ବର୍ତ୍ତମାନ ପାଇଁ ଓଡ୍ରାଫ ଟିମ୍ ଖୋଜୁଛି ନିଶ୍ଚିତ ଭାବେ। ଆଉ ସ୍ଥାନୀୟ
ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରାଯାଉଛି। 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ୟାରି ଭିତରେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଆମର ଯାଜପୁର ଆମ ପ୍ରତିନିଧି ସଞ୍ଜୀବ ନାୟକ। ଧନ୍ୟବାଦ ସଞ୍ଜୀବ।